ଏଥର କିଏ ହେବେ କୋରେଇ କିଙ୍ଗ? ଯାଜପୁର ଜିଲ୍ଲାର ଏହି ହଟ୍ ସିଟ୍କୁ ନେଇ ଚର୍ଚ୍ଚା ଜୋର। ବିଜେଡିରୁ ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ପୂର୍ବତନ ବିଧାୟକ ତଥା ସିନେ ତାରକା ଆକାଶ ଦାସ ନାୟକ ଛିଡ଼ା ହୋଇଛନ୍ତି। ସେପଟେ ପୂର୍ବତନ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା ପୁଣି ଥରେ କଂଗ୍ରେସ ଛିଡ଼ା ହୋଇଛନ୍ତି। ଚଳିତ ନିର୍ବାଚନରେ କୋରେଇ ଆସନରେ ଦେଖିବାକୁ ମିଳିବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଲଗାତାର ତିନିଟି ନିର୍ବାଚନ ଜିତିଥିବା ବିଜେଡିର ଚତୁର୍ଥ ବିଜୟ ସହଜ ହେବ ନା ବିଜେଡି ବାଟରେ କଣ୍ଟା ହେବେ ବିରୋଧୀ?
କାହାର ହେବ କୋରେଇ? ମଇଦାନରେ ତିନି ଟାଣୁଆ ପ୍ରାର୍ଥୀ। ତ୍ରିମୁଖୀ ଲଢ଼େଇ ପାଇଁ ବିଜେଡିର ସେନାପତି ସନ୍ଧ୍ୟାରାଣୀ ଦାସ, ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା, ଯାହାଙ୍କୁ ଟିକେଟ୍ ଘୋଷଣା ଦିନଠାରୁ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ଉତ୍ସାହ। ସନ୍ଧ୍ୟାରାଣୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଜଣାଇ ବିଜେପିର ହେଭିୱେଟ୍ ନେତା ମଧ୍ୟ ବିଜେଡି କ୍ୟାମ୍ପରେ। ଗତ ନିର୍ବାଚନରେ ଏହି ଆସନରୁ ଲଢ଼ିଥିବା ବିଜେପି ପ୍ରାର୍ଥୀ ବିଶ୍ୱଜିତ ନାୟକ ଓ ଯୁବ ନେତା ଆଲେକ୍ଜାଣ୍ଡର ଦାସ ନିକଟରେ ଶଙ୍ଖ ଫୁଙ୍କିଛନ୍ତି। କଂଗ୍ରେସର ଅନେକ ଆଗଧାଡ଼ିର ନେତା ମଧ୍ୟ ବିଜେଡିରେ ସାମିଲ ହେବାରେ ଲାଗିଛନ୍ତି। ରାଜ୍ୟ ସରକାରଙ୍କ ବିକାଶରେ ଅନୁପ୍ରାଣିତ ହେବା ସହିତ ପ୍ରଣବଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ ଭୁଷୁଡ଼ିବାରେ ଲାଗିଛି ବିରୋଧୀ ଶିବିର। ମା ସନ୍ଧ୍ୟାରାଣୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ପୁଅ ତଥା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ।
ମୋ ସ୍ୱାମୀଙ୍କ ପ୍ରତି କୋରେଇବାସୀଙ୍କ ସ୍ନେହ ଓ ଭଲ ପାଇବା ସବୁବେଳେ ସ୍ମୃତି ହୋଇ ରହିଛି ମନରେ। କୋରେଇ ମୋ ପରିବାର। ସେମାନଙ୍କ ଭଲ ପାଇବା ଆଗରେ ମୋ ପରିବାର ଚିରଋଣୀ। ସ୍ୱର୍ଗତ ଅଶୋକ ଦାସଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ କୋରେଇବାସୀ ସଂକଳ୍ପ ନେଇଛନ୍ତି।
ପ୍ରତ୍ୟେକ ବ୍ୟକ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମନ୍ତ୍ରକୁ ଆଜି ମୁଣ୍ଡ ଧରି ବୁଲୁଛନ୍ତି, ଓଡ଼ିଶାବାସୀ ସଶକ୍ତ ହେବେ, ମା ସଶକ୍ତ ହେବ ଆଉ ଓଡ଼ିଶା ବିକଶିତ ହେବ। କୋରେଇ ସେଥିରେ ଅଗ୍ରଣୀ ଭୂମିକା ନେବ ବିକାଶରେ। ଇଏ ହେଉଛି ମୋର ଆପଣଙ୍କ ଉପରେ ପ୍ରତିଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଆପଣଙ୍କୁ ଶପଥ କରି କହୁଛି, କୋରେଇ ବିକଶିତ ହେବ ଗୋଟେ ନେକ୍ସଟ ଲେଭେଲର। ଇଏ ଆପଣଙ୍କ ପାଖରେ ପ୍ରତିଜ୍ଞା।
ଲୋକମାନେ ଚାହୁଁଥିଲେ ଯେ ଏଭଳି ଏକ ପ୍ରାର୍ଥୀ ହଉ, କୋରେଇ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ବିକାଶର ସ୍ରୋତ ବହୁ ଆଗକୁ ଯିବ ଏବଂ ରାଜ୍ୟରେ ଏକ ନମ୍ବର ରହିବ। ଏଇ କାମନା ନେଇ ମା ଏଠାକୁ ଆସିଛନ୍ତି।
ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ କୋରେଇର ବିକାଶ। କୋରେଇର ବିକାଶ ଯିଏ କରିପାରିବ, କୋରେଇର ସାଧାରଣ ଜନତା 2,60,000 ଭୋଟର ତା ସହିତ ରହିବେ।
ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି ସିନେ ତାରକା ଆକାଶ ଦାସ ନାୟକ। ବିଜେଡି ଟିକେଟ୍ ପାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷ ମୁହୂର୍ତ୍ତରେ ବିଜେପି ଟିକେଟ୍ ହାତେଇଛନ୍ତି। ଆକାଶକୁ ଏଥର ଢେର ପରିଶ୍ରମ କରିବାକୁ ପଡ଼ିଛି। ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର ସମାବେଶ କରିନାହାନ୍ତି। କେବଳ ନାମାଙ୍କନ ପତ୍ର ଦାଖଲ ଦିନ ବିଶାଳ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ସେ ଲଢ଼େଇ ମୋର ନୁହେଁ, ଲଢ଼େଇ କୋରେଇବାସୀଙ୍କର। ଏ ଲଢ଼େଇ ହେଉଛି ମା ମାଟି ସ୍ୱାଭିମାନର ଲଢ଼େଇ। ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବାକୁ ପାଥେୟ କରି, ଆଶୀର୍ବାଦକୁ ପାଥେୟ କରି ଏ ନିର୍ବାଚନ ଆମେ ଲଢ଼ିବୁ ଏବଂ ଜିତିବୁ। ଅନେକ ବର୍ଷ ହେଲାଣି କୋରେଇ ଯେଉଁ ଉପେକ୍ଷିତକୁ ସେଇ ଉପେକ୍ଷିତ। ଆଜି ଅନେକ ମୁଦ୍ଦା ରହିଛି। କୋରେଇକୁ କିଭଳି ବିକାଶର ଶିଖରକୁ ନେବୁ, କୋରେଇର ବେକାର ଯୁବକମାନେ କିଭଳି ଭାବରେ ଚାକିରି ପାଇବେ, ପ୍ରତ୍ୟେକଟି କ୍ଷେତ୍ରକୁ କିଭଳି ଭାବରେ ପାଣି ଯିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ନେଇ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ କୋରେଇ ବିକଶିତ ହେବ, ତା ସହିତ କୋରେଇର ସ୍ୱାଭିମାନ କିଭଳି ଭାବରେ ବଞ୍ଚିତ, ଏହା ହିଁ ମୁଖ୍ୟ ମୁଦ୍ଦା।
ସେପଟେ କଂଗ୍ରେସର ଟାଣୁଆ ନେତ୍ରୀ ବନ୍ଦିତା ପରିଡ଼ାଙ୍କ ଉପରେ ଏଥର ପୁଣି ଥରେ ଭରସା କରିଛି ଦଳ। ଗତ ନିର୍ବାଚନରେ ଲଢ଼ି ତୃତୀୟରେ ଥିଲେ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ଜନସମ୍ପର୍କରୁ 2019 ନିର୍ବାଚନରେ ଦଳ ସମ୍ମାନଜନକ ଭୋଟ ପାଇଥିଲା। ବିଶ୍ୱଜିତ ନାୟକ ବିଜେପିରେ ଯୋଗ ଦେବା ପରେ ଏକମାତ୍ର ଦାବିଦାର ପ୍ରାର୍ଥୀ ଭାବେ ଟିକେଟ୍ ପାଇଛନ୍ତି। ବନ୍ଦିତାଙ୍କ ଭୋଟ ବ୍ୟାଙ୍କ ବ୍ୟାସନଗର ପୌରପାଳିକା ହୋଇଥିବାରୁ ଆକାଶଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ ବନ୍ଦିତା ଓ ସନ୍ଧ୍ୟାରାଣୀ ଉଭୟ ମହିଳା ପ୍ରାର୍ଥୀ ହୋଇଥିବାରୁ ଆକାଶକୁ ଜନସମର୍ଥନ ମିଳିବା ନେଇ ସମସ୍ୟା ସୃଷ୍ଟି ହୋଇପାରେ।
କୋରେଇ ବନ୍ଧା ପଡ଼ିଗଲା ଯାଜପୁରରେ, କାରଣ ଯାଜପୁରରେ ଯେତେବେଳେ ବନ୍ଧା ପଡ଼ିଗଲା ତାକୁ ତ ମୁକୁଳେଇବାକୁ ପଡ଼ିବ। ସେଥିପାଇଁ କଂଗ୍ରେସ ଆସିଲେ ତାକୁ ମୁକୁଳେଇବ। ସେଥି।
ପାଇଁ ସମସ୍ତେ ଆଜି ଦଳଗତ ନିର୍ବିଶେଷ ସମସ୍ତଙ୍କୁ ଆହ୍ୱାନ କରି ଏଥର ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ମୁହାଁ ହେଇଛନ୍ତି। ନିଶ୍ଚିନ୍ତ ଦେଖିବେ ଆଗାମୀ ଦିନରେ କଂଗ୍ରେସକୁ ଭୋଟ ଦେବେ ଲୋକମାନେ, କାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏବେ ଗୋଟେ ମନ ସ୍ଥିର କରିଛନ୍ତି, ଆମେ ପରିବର୍ତ୍ତନ କରିବୁ, କଂଗ୍ରେସ ଦେବୁ, କାରଣ ଏ ବିଶ୍ୱାସ ଆଉ ନାହିଁ ଏମାନଙ୍କ ପାଖରେ।
ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ, ଯାହାଙ୍କ ଗୋଟି ଚାଳନାରେ ଧରାଶାୟୀ ବିରୋଧୀ। ଗତ ତିନିଟି ଯାକ ନିର୍ବାଚନ ଜିତି କୋରେଇ କିଙ୍ଗ ସାଜିଛି ବିଜେଡି। 2009ରେ ବିଧାୟକ ହୋଇଥିଲେ ପ୍ରୀତିରଞ୍ଜନ ଘଡ଼ାଇ, 25,112 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। 2014ରେ ବିଧାୟକ ହେଲେ ଆକାଶ ଦାସ ନାୟକ। କଂଗ୍ରେସର ବିଶ୍ୱଜିତ ନାୟକଙ୍କୁ 42,867 ଭୋଟରେ ହରାଇଥିଲେ ଆକାଶ। 2019ରେ ବିଧାୟକ ହେଲେ ବିଜେଡିର ଅଶୋକ ବଳ। ବିଜେପି ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କୁ 30,724 ଖଣ୍ଡ ଭୋଟରେ ହରାଇଥିଲେ। ତେବେ ପ୍ରତିଥର ପ୍ରାର୍ଥୀ ପରିବର୍ତ୍ତନ କରୁଥିବା ବିଜେଡିର 2024 ରଣନୀତି ଉପରେ ଥିଲା ସମସ୍ତଙ୍କ ନଜର। ଦୂର ହୋଇଛି କୋରେଇ କନଫ୍ୟୁଜନ। ମଇଦାନରେ ତିନି ଦଳର ପ୍ରାର୍ଥୀ। ଏଥର ଲଢ଼େଇ ହେବ, ଖୁବ୍ ଜମିବ। ଯାଜପୁରରୁ ବିଶ୍ୱଜିତ କରଙ୍କ ସହିତ ଦେବାଶିଷ ସାହୁ, କଳିଙ୍ଗ ଟିଭି।